ଖେଳିବ ଆକ୍ସେଲେରେଟର ଭଲ।
ଦେଖାଯାଉ, ବରାବର ପଏଣ୍ଟ। ହାତରେ ସର୍ଭିସ ଅମ୍ବେଡ଼ା।
ମାରିଗଲା ନାଇଁ କି?
ସେ ବଡ଼ ବଡ଼ ପିଲାଟା ସେ। ଏ ଲାଇନ୍ ମାରୁছে, କ୍ରସ୍ କ୍ରସ୍ ଲାଇନ୍ ଦେଖ। ଆଜ୍ଞା, ଡରି ଯାଉଛୁ, ଡରି ଯାଉଛୁ। ଆଁ।
ସୁନ୍ଦର, ବହୁତ ବଢିଆ ନେଟ୍ର ନମୁନା ଥିଲା ଜେକେ ମୁନାଙ୍କ ଦ୍ୱାରା। ଗୁଡ୍ ସଟ୍।
ଟିକେ ମନ ଇଚ୍ଛା ଡେଇଁବ ଆଜ୍ଞା।
ଟିକେ ଡିଫେନ୍ସ ପ୍ଲେୟର ଅଛି ପରେ।
ଦିଲ୍ଲୀପ
ଲାଇସେନ୍ସ ଅଛି।
ତମେ ବାଇକରେ
ଇଆଡ଼େ ଅଛି ନଜର।
ତାକୁ ଗଲେ ତାଙ୍କ ଗାଳି କରିବେ ଲୋକ ଆଇବେ ବୋଇଲେ ମୋର ବସ୍ତି ହେଲେ ବି ପେଲି ପଳେଇ ଯାଉଛୁ।
ହଁ।
ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ର ନମୁନା ଥିଲା, କିନ୍ତୁ ବୁଝି ସୁଝି ତାହାକୁ ଲଗାଇ ଦେଇଥିଲେ ଯିଏକି ବିକି ନାମରେ ପରିଚିତ କାଶୀପୁର ଦଳ ପକ୍ଷରୁ।
କେତେ ଭଲ ଖେଳୁଛି ଇଏ।
ଓ ସୁନ୍ଦର ଆଟେଣ୍ଡ।
ହେଲେ ହାରିଗଲେ କେମିତି ଆଜ୍ଞା?
ହାତରେ ସର୍ଭିସ ଅମ୍ବେଡ଼ା।
ପିଇ ଦେଇଥିଲା ଆପଣ ଏବେ ନା କହୁଛନ୍ତି?
ଦେଖାଯାଉ, ଗୋଟିଏ ପଏଣ୍ଟ। ଓ ଗୋଟିଏ ପଏଣ୍ଟ ପାଇଛି ଅମ୍ବେଡ଼ା। ଏଇ ପଏଣ୍ଟ ସହିତ ଅମ୍ବେଡ଼ା ଦଳର ଦଳୀୟ score. Last ball, game ball by Ambeda. ହାତରେ ସର୍ଭିସ, ଦେଖାଯାଉ,
ମାତା ମାତା।
ଆରେ କେତେ ଲୋକ ପେଟ ମରାମରି ହେଇଛି ପଦାରେ ଆହୁରି।
ଗୋଟେ ଯଦି ପଏଣ୍ଟ ଲିଡ୍ ହୁଏ ତାହେଲେ ଗେମ୍ଟି ଫିନିଶ। ସୁନ୍ଦର ଆଟେମ୍ପ୍ଟ ଜେକେ ସଚିନ।
ଡ୍ରପ୍ କଲେ ଡରିଯିବ ମ୍ୟାଚ୍, ଡରିଯିବ। କିଛି ଡର ଗୋଳୁନ।
ଗୁଡ୍ ସଟ୍ ମାନବଙ୍କ ଦ୍ୱାରା।
ଆମ ପିଲାମାନେ ଇଆଡ଼ୁ ମାରିବେ, ଇଆଡ଼ୁ ମାରିବେ।
ସାମିଲ ଅଛି।
ଯୋଉଠି ନେଟ ଯିବ ସେଠି ମାରିବ ବଲ୍।
ସାମିଲ ସାଙ୍ଗେ କଥା।
ଅତି ସୁନ୍ଦର ଚନ୍ଦ୍ରଙ୍କ ଦ୍ୱାରା ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଡେଇଁ ଡେଇଁ ପ୍ରହାର କରୁଛନ୍ତି ଯିଏକି
ପାଗୁଡ଼ି ବାନ୍ଧି ଖେଳୁଛି ପୁରା।
ଆଇଛି ଇଆଡ଼େ।
ଚନ୍ଦ୍ର ନାମରେ ପରିଚିତ ଆମର ଦଳ ପକ୍ଷ। ଓ ବହୁତ ସୁନ୍ଦର ଡବଲ,
ଆର୍ଯ୍ୟା ଏମିତି ନା ଆର୍ଯ୍ୟା କରୁଥିଲା, ସେଠି ପଳେଇ ନା। ଫାଇନାଲ ରେ ଏତିକି ଜିତିଲେ କେତେ? ସର୍ଭିସ ବଲ୍ ଆଣିଲା 50 ଟଙ୍କା।
ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ନମୁନା ଥିଲା, କିନ୍ତୁ ବିନୁ ବୁଝି ସୁଝି ତାହାକୁ ଖେଳି ଦେଇଥିଲେ।
ବଲ୍ ଯାଉନି।
ଗେମ୍ ହାସଲ କରିବା ନିମନ୍ତେ ଯିଏକି ବିନୁ ନାମରେ ପରିଚିତ କାଶୀପୁର ଦଳ ପକ୍ଷରୁ।
13।
ତାଙ୍କ ପାଇଁ ଚାନ୍ସ ନେଇକି
ଲାଲୁ ଭାଇ ଯେ ସେଣ୍ଟ୍ରିଂ, ଲାଲୁ ଭାଇ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଯଥାଶୀଘ୍ର କମେଣ୍ଟ୍ରି ନିକଟକୁ ଆସିଯାଆନ୍ତୁ। ଲାଲୁ ଭାଇ ସେଣ୍ଟ୍ରିଂ ମିସ୍ତ୍ରୀ ଲାଲୁ ଯାଦବ।
ଯୁଆଡ଼େ ମାରିବି ସେଠି ପକେଇବାର ସେ ପକଉଛି। ଭଲ ଖେଳୁଛି। କାଇଁ ଟିକେ ମାରୁନି ଖେଳୁନି। ବରାବର ହେଲା, ଟିକେ ପାୱାର ଆଇଲା ଆମର ଟିମ୍।
ଦେଖାଯାଉ
ଏମିତି ଚାଲିଲେ ତ ଲଗେଇବ ମାଇକିନା।
ହାତରେ ସର୍ଭିସ କାଶୀପୁର, କାଶୀପୁର 13, ଆମ୍ବେଡ଼ା 13, ବରାବର ପଏଣ୍ଟ। ଦେଖାଯାଉ କେଉଁମାନେ ବିଜୟ ହାସଲ କରିବେ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ ଖେଳ ସମାପ୍ତ ପରେ ହିଁ ଜଣାପଡ଼ିବ କେଉଁମାନେ ବିଜୟ ହାସଲ କରିବେ। ବହୁତ ସୁନ୍ଦର କଟ୍ କରିଦେଇଥିଲେ, କିନ୍ତୁ ବଲଟି ନେଟ୍ ଲାଗିଯାଇଥିଲା। ନେଟ୍ ତାକୁ ଅତି ସୁନ୍ଦର ଭାବରେ ବାହାର କରିଦେଇଥିଲେ ଯିଏକି କାଶୀପୁର ଦଳ ପକ୍ଷରୁ ମୁନା।
ଏଇଟା ବାନ୍ତା ହେଲେ ବାନ୍ତା ହେଲେ ବାଡ଼େଇ ଦେଇଥାନ୍ତା।
ଲଗେଇ ଦେଇତା ବାଟ ଦେଖ।
ବହୁତ ସୁନ୍ଦର ଭାବରେ ରକ୍ଷାତ୍ମକ ଢଙ୍ଗରେ ବଲଟିକୁ ଗୋଟିଏ ହ୍ୟାଣ୍ଡରେ ରଖିଦେଇଥିଲେ। ବହୁତ ସୁନ୍ଦର ନେଟର।
ଯିଏ ଭଲ ଖେଳେ ସେ ଜିତିବ।
ନେଟ୍ରେ ବି ଆସୁଛି।
ଗୋଟେ ଦେଖିଦବ ନା ଟେଷ୍ଟ ମଜା ଲାଗିବ ଖେଳ ଦେଖିବାକୁ।
ହୁଁ।
ତାଙ୍କର ୱିକେଟ୍ ବାହାରିବ, ତାଙ୍କର ୱିକେଟ୍ ବାହାରିବ, କିଏ ଗୋଟେ ସେ ଯିଏ ଇଣ୍ଡିଆର ବୋଲିଂ ଚେଞ୍ଜ କଲେ ସେ ଭଲ।
ଦେଖାଯାଉ,
ହଁ,
ଅତି ସୁନ୍ଦର।
ବୋର୍ଡ କରିଦେବେ ଏବେ।
କେହି କାହାକୁ କମ୍ ନୁହେଁ। ବହୁତ ସମୟରେ ବଲ୍ ଉପରେ ଅଛି। କେହି କାହାକୁ କମ୍ ନୁହନ୍ତି, କେହି କାହାକୁ କମ୍ ନୁହନ୍ତି। ବରାବର ପଏଣ୍ଟ। ହାତରେ ସର୍ଭିସ କାଶୀପୁର। କାଶୀପୁର ଦଳର ଦଳୀୟ ସ୍କୋର 13, ଆମ୍ବେଡ଼ା ଦଳର ଦଳୀୟ ସ୍କୋର 13। ହାତରେ ସର୍ଭିସ କାଶୀପୁର।
କିଏ
ସୁନ୍ଦର, ଅତି ସୁନ୍ଦର ଖେଳର ପ୍ରଦର୍ଶନ, ଯିଏକି ମୁନ୍ନା ନାମରେ ପରିଚିତ। ଉଭୟ ଦଳ ପକ୍ଷରୁ ଆଉ ଗୋଟିଏ ଆନାଉନ୍ସମେଣ୍ଟ ରହିଛି, ଯେଉଁମାନେ ବି ସିଙ୍ଗଲ ହ୍ୟାଣ୍ଡ ମାରି ପିଚ୍ କରନ୍ତି ତାହେଲେ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ ଅଛି ପୁରସ୍କାର।
20 ଟଙ୍କା।
ଦେଖାଯାଉ, ସିଙ୍ଗଲ ହ୍ୟାଣ୍ଡ ମାରି ଯେଉଁମାନେ ପିଚ୍ କରନ୍ତି ଉଭୟ ଦଳ ପକ୍ଷରୁ ସେମାନଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ଯିଏକି। ଦେଖାଯାଉ, ଭିକି ଏକ ଜଣାଶୁଣା ସେଣ୍ଟରମ୍ୟାନ୍ ବହୁତ ସୁନ୍ଦର ଭାବରେ ଗେମ୍ଟିକୁ ବଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଗେମ୍କୁ ହାସଲ କରିବା ନିମନ୍ତେ,
କାର୍ଡ କରିଦେଲା
ତଳା ମାନେ ସିରିଏଲ ଆକୁ ଧରିବ ବୋଲେ ବିଜାର ହେଇଯିବ ଇଏ ନାଇଁ କି?
ଯିଏକି ବିନୁ ନାମରେ ପରିଚିତ। ଥାର୍ଡ ପୋଜିସନରେ ଅଛନ୍ତି ବିନୁ, ଏକ ଜଣାଶୁଣା ଥାର୍ଡ ପୋଜିସନରେ ବହୁତ ସୁନ୍ଦର ଭାବରେ ରକ୍ଷାତ୍ମକ ଢଙ୍ଗରେ ସେ ବଲଟିକୁ
ପୋଜିସନ ବାଲା ସିରିଏଲ ଧର ବୋଲେ ଗାବରା ଗାବରା ହେଇଯିବ।
କିଏ
ଗେମ୍ ହାସଲ କରିବା ନିମନ୍ତେ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି।
ତଳ ବାଟ ନେଲେ କୁଆଡ଼େ ମାରିଦବ।
ବହୁତ ବଢ଼ିଆ ଲାଇନ୍ ବଲ୍ ଥିଲା, କିନ୍ତୁ ସୁନ୍ଦର ଭାବରେ ପାସ୍ କରିଦେଇଥିଲେ।
ତ ସେମ୍ 3 ଲୋକ 5 ବର୍ଷ ଖାଇବ
ଓଭର ପକ୍ଷରେ ଅଛନ୍ତି ଯିଏକି ମୁନା ନାମରେ ପରିଚିତ। ଆମ୍ବେଡ଼ା ଦଳ ପକ୍ଷରୁ
ଖେଳ ଦେଖିପାରୁନୁ କେମିତି ସ୍ପିଡ ଖେଳୁଛି,
ମୁନା ଏକ ଜଣାଶୁଣା ଡ୍ରପର ଆଉ ହିଟର ସଟର, ତଥାପି ସେ ଗେମ୍ଟିକୁ ହାସଲ କରିବା ନିମନ୍ତେ କର୍ଣ୍ଣରରେ ଅଛନ୍ତି, ଫାର୍ଷ୍ଟ କର୍ଣ୍ଣରରେ।
ଡରୁନଥା ପଡୁଛି।
ସୁନ୍ଦର ସଟ୍।
ଆଉ ଯେଉଁମାନେ ବି ରୋଡ ସାଇଡ୍ରେ ବାଇକ୍ କିମ୍ବା ଅଟୋ କିମ୍ବା ସାଇକେଲ ରଖିଛନ୍ତି, ପ୍ଲିଜ୍ ସାଇଡ୍ କରନ୍ତୁ, ଗାଡ଼ି ଆସୁଛି।
ଏଟା ଜାଗା ସେକେତା ମାଗନ ପାଟା ପାଟା ମନ୍ଦିରା ପର୍ଦା
ଆଉ ଗୋଟେ ଗେଷ୍ଟ ମାନେ ଆସୁଛନ୍ତି କାରରେ, ସେଥିପାଇଁ ଯେଉଁମାନେ ବି ରାସ୍ତାରେ ବାଇକ୍ କିମ୍ବା ଅଟୋ ସାଇକେଲ ରଖିଛନ୍ତି, ପ୍ଲିଜ୍ ସାଇଡ୍ କରନ୍ତୁ।
ସେଣ୍ଟର ବାଲା କେମିତି କୁଦିଲା ଯେ ସାଇଡ୍ ହେଇଗଲା ମାଇ ବାଜୁ ବାଜୁ ଏମିତି ହେଇଗଲା, କ୍ରସ୍ କଲା ମାଇ ସେ ବଲ୍ ଲୁଚିଲା ନିକି
ଦୟାକରି ଯେଉଁମାନେ ବି ବାଇକ୍ କିମ୍ବା ସାଇକେଲ ଅଟୋ ବାଟରେ ରଖିଛନ୍ତି ରାସ୍ତା କଡ଼ରେ, ସେମାନେ ସାଇଡ୍ କରନ୍ତୁ, କାହିଁକି ନା ଯିବା ଆସିବାରେ ଅସୁବିଧା ହେଉଛି।
ଠେଇଁ।
ଆସିଥିବା ଦର୍ଶକମାନଙ୍କୁ ଆମେ କହି ରଖୁଛୁ, ଯେଉଁମାନେ ବାଟରେ ସାଇକେଲ କିମ୍ବା ଗାଡ଼ି ବାଇକ୍ ଫାଇକ୍ ରଖିଛନ୍ତି, ପ୍ଲିଜ୍ ସାଇଡ୍ କରନ୍ତୁ। ସୁନ୍ଦର, ଅତି ସୁନ୍ଦର।
ତାଙ୍କର ପଟି ସାଲ ଅଛି, ଆଙ୍କର ପଟି ଇଆଡ଼େ ଅଛି।
ହାତରେ ସର୍ଭିସ କାଶୀପୁର। ଯଦି ଗୋଟିଏ ପଏଣ୍ଟ ଲିଡ୍ କରନ୍ତି କାଶୀପୁର, ତାହେଲେ ସେମାନଙ୍କର ପଏଣ୍ଟ ଲାଷ୍ଟ ବଲ୍ ହବ। ଓ ବହୁତ ସୁନ୍ଦର ଭାବରେ ଟେକେନ୍ କରିଦେଇଥିଲେ, କିନ୍ତୁ ବଲ୍ଟି ନେଟ୍ ତଳ ବାଟୁ ଗଳି ଯାଇଥିଲା। ସହିତ ଲାଷ୍ଟ ବଲ୍। ଆଉ ବିଶେଷ କରି ରାୟଗଡ଼ ବ୍ଲକର ଆଉ।
ସରିବନି କି ଆଙ୍କର?